ସିଦ୍ଧାର୍ଥଭକ୍ତିର ଏହି ଲଢ଼େଇ ପାଲାରେ ଦ୍ୱିତୀୟ ଅଧ୍ୟାୟକୁ ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ବିଷୟବସ୍ତୁ ଭକ୍ତ ରାମ ଦାସ ଦାକ୍ଷିଣାତ୍ୟରୁ ଆସିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ଖାଇବାକୁ ନାହିଁ ଏବଂ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି ଏବଂ ଚାରିଦ୍ୱାରରେ ବୁଲି ସାରିଛନ୍ତି, ପ୍ରବେଶ କରିବାର ତାଙ୍କର ଉପାୟ ନାହିଁ। ଛୁରିକାଟିଏ ପାଇଛନ୍ତି। ଏ ପର୍ଯ୍ୟନ୍ତ କଥାବସ୍ତୁ ଗତି କରିଛି। ବର୍ତ୍ତମାନ ଆମେ ଦେଖିବା ଏ ଲଢ଼େଇ ପାଲାରେ କିପରି ଲଢ଼େଇ କରୁଛନ୍ତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା। ଅନୁରୋଧ କରୁଛି ତାଙ୍କର ପାଲା ଆରମ୍ଭ କରିବା ପାଇଁ। ଶ୍ରୀଯୁକ୍ତ ମାର୍ଥା।
ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍, ଇଏ ବନ୍ଦେ ବନ୍ଦାରୁ ମନ୍ଦାର ମନ୍ଦିରା ମନ୍ଦିର ମହୋ। ଆରେ ଅଜୁ ସାନ ଭାଇ ଆମର ପ୍ରଭାକର ବାବୁ ଗୋଟେ ବିଖ୍ୟାତ ଗାୟକ ଆସିଛନ୍ତି।
ଆଜ୍ଞା,
ଆରେ ଚଣ୍ଡିଆପଲାରୁ ଆସିକିରି ଏ ଭଣ୍ଡିଆ ଭଣ୍ଡି କଥା କହିଦେଲେ। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ନା ନାହିଁ? ଆରେ ଭାଇ, ଇଏ କ'ଣ ଧଣ୍ଡିଆ ସାପ ଭଳି ଚଣ୍ଡିଆପଲାରୁ ଆସିକିରି ଭଣ୍ଡିଆ ଭଣ୍ଡି କରିଦେଲ। ତେବେ ରାମ ଦାସ ଆସି ପହଞ୍ଚିଛି ଆଜି ଭକ୍ତଟିରୁ ଗୋଟିଏ ଧନିଆଡ଼ ବ୍ୟକ୍ତିରୁ ଆସି ଚୋରି ବୃତ୍ତିକୁ ଅବଲମ୍ବନ କରିବାକୁ ପହଞ୍ଚି ଯାଇଛି। ସର୍ବଶେଷରେ ଆସିକି ଉତ୍ତର ଦ୍ୱାରରେ ଯେତେବେଳେ ପହଞ୍ଚିଛି, ଦେଖିଲା ପଦ୍ମ, ପଦ୍ମକୁ ଠେଲିକିରି ପଶିଯିବି, କିନ୍ତୁ ପଦ୍ମ ଏଭଳି କଟୁକ୍ତି ବାଣୀ କହିଛି ଯେ ସେ ପ୍ରବେଶ କରିପାରି ନାହିଁ। କହିଲା ମୁଁ ଏତେ ଦୁର୍ବଳ, ସାଧାରଣ ପୁଷ୍ପଟାଏ ମୋତେ ମଧ୍ୟ ଅପମାନ କରୁଛି, ହଁ ଫେରିଯିବି। ଇଆଡ଼େ କିଛି ଖାଇବାକୁ ନାହିଁ, ପେଟରେ ହାଲିଆ ହେଇଗଲାଣି। ଅନ୍ତର୍ଯାମୀ ତ ସବୁ ଅନ୍ତର କଥା ଜାଣନ୍ତି। ସେ କଲେ କ'ଣ, ବଡ଼ ପଣ୍ଡା ବେଶକୁ ଧାରଣ କଲେ। ଇଏ ସେଖଣ୍ଟ ପେଟ କଷ୍ଟ ଜାଣି ସେ ଚକ୍ରପାଣି, ସେଖଣ୍ଟ ଇଏ ଧରି ବଡ଼ ପଣ୍ଡା ବେଶ ଶ୍ରୀ ମହାପ୍ରସାଦ ଆଣି, ଶ୍ରୀ ମହାପ୍ରସାଦ ଆଉ ଥରେ ମହାପ୍ରସାଦକୁ ଧାରଣ ଧରି ବଡ଼ ପଣ୍ଡା ବେଶକୁ ଧାରଣ କରି, ଛଦ୍ମବେଶକୁ ଧାରଣ କରି ଜଗନ୍ନାଥ ଆସି ପହଞ୍ଚିଛନ୍ତି। ବାଟରେ ଯାଉ ଯାଉ ରାମ ଦାସ ସେଇ ଉତ୍ତର ଦ୍ୱାରେ ଓଗାଳିଲା, କହିଲା ମତେ ମୁଠାଟା ଦିଅ। କହିଲା ଏ ଆରେ କ'ଣ ଅଛି ତୋ ପାଖରେ, ପଇସା ଦିଏ, ପଇସା ଦିଏ, ନଗଦ ମାଲ ପଣ୍ଡାଙ୍କ କଥା ଜାଣିଥିବେ। କହିଲେ ମୁଁ କୋଉଠୁ ଆଣିବି, କିଛି ନାହିଁ। କହିଲେ ନଥିଲେ କଉଡ଼ା କଉଡ଼ି କାଣି, ନଥିଲେ କଉଡ଼ି କାଣି, ବନ୍ଧା କିଛି ଦିଅ ଆଣି, ବନ୍ଧା କିଛି ଦି। ଇଏ ଦେବୀ ମନ୍ଦା କୈବଲ୍ୟ ତୋରାଣୀ ଦେବୀ। କହିଲେ ମୁଁ କୋଉଠୁ କ'ଣ ବନ୍ଧା ଆଣିବି, ମୋ ପାଖରେ କିଛି ନାହିଁ, କଉଡ଼ି ନାହିଁ, ମୋର କେବଳ ଏ କାନ୍ଧ ବନ୍ଧା ଦେବି, କିଛି ନାହିଁ, କାନ୍ଧ କାନିଟିଏ ଅଛି। ହଁ, ବଡ଼ ପଣ୍ଡା କଲେ ହେଉ ପଛେ କାନ୍ଧ କାନି ବନ୍ଧା ଦେଲେ ତତ କ୍ଷଣି, ବନ୍ଧା ଦେଲେ ଦେବୀ ମନ୍ଦା କୈବଲ୍ୟ ତୋରାଣୀ ସେ ଚକ୍ରପାଣି ସେ ଖଣ୍ଟ ପେଟ କଷ। ଜଗନ୍ନାଥଙ୍କର ଦରକାର ଗୋଟିଏ ପ୍ରମାଣ ନା ନାହିଁ? ଆମର ଗୋଟିଏ ସମୀକ୍ଷକ ଦରକାର, ଲଢ଼େଇ ପାଳାରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଦରକାର। ଜଗନ୍ନାଥ ଚାହୁଁଛନ୍ତି ୟାର ଗୋଟା କିଛି ନେଇକିରି ପ୍ରମାଣ ରଖିବି। ତାର କହିଲା ଆରେ ସେଇ କାନ୍ଧ କାନିଟା ପଛେ ଦିଏ। କାନ୍ଧ କାନି ଟିକେ ବିକଳରେ ବନ୍ଧା ଦେଇ ଦେଇଛି। ଯେତେବେଳେ କୈବଲ୍ୟ ମନ୍ଦା ଦେଇ ଦେଇଛନ୍ତି, କୈବଲ୍ୟ ତୋରାଣୀ ଖାଇଦେଲା, କଣ ବଳ ଆସିଗଲା, ପଦଙ୍କୁ ଠେଲି କରି ପ୍ରବେଶ କରିଗଲା। ଯାଇ ଜଗନ୍ନାଥ ବେଳାରେ ଯୋଉ 33 କୋଟି ଦେବତା ଅଛନ୍ତି, ସାକ୍ଷୀ ଗୋପାଳ, ବଟ ଗଣେଶ, ବାମନ ମୂର୍ତ୍ତି ଇତ୍ୟାଦି ଇତ୍ୟାଦି, ନିରୀକ୍ଷକ ସମୀକ୍ଷକ ମହାଦୟ ତ ସବୁ ଜାଣିଛନ୍ତି। ସେ ଜଗନ୍ନାଥ ମନ୍ଦିର ସହିତ ଡକ୍ଟର ନିରଞ୍ଜନ ସାହୁ ଗବେଷଣାରତ ମାଳିକା ପରେ। ତେବେ ଆଉ ବେଶୀ ମୁଁ ତାଙ୍କ କଥା କହୁନି। ଜଗନ୍ନାଥ ମନ୍ଦିରରେ ପଶିକରି ଆଜି ଚୋର ସାଜିକିରି ଛୁରୀ କାଟିଏ ଧରିଛି, ଖୋଜୁଛି। ଦେଖିଲା ବେଳକୁ କେହି ନୁହେଁ। ରତ୍ନ ଅଳଙ୍କାର ଯୋଉ ଶୁଣିଥିଲା, କହିଲା ରେ ପଣ୍ଡା ଝିଅଟା କଣ ମିଛେଇଟା କିରେ?
ସେଇଟା ବୋଧେ
ବାପ ସେ ବେଟା, ବାପ ସେ ବେଟି ଜାଦା ହେ। ହଁ, କହିଲା ସେ ପଣ୍ଡା ଝିଅଟା କେଡେ ମିଛେଇଟା, ତା କଥାରେ ପଡି ମୁଇଁ। ଧୀରେ କହିଲା ରେ ହେ, ସେ ପଣ୍ଡା ଝିଅଟା କେଡେ ମିଛେଇଟା, ତା କଥାରେ ପଡିକିରି ମୁଁ ଆଜି ଥକା ମରା ହେଲାଣି। ହେ ହେ ହେ, ଆରେ ଇଏ କଣ ନଗଣ୍ୟାତି ନଗଣ୍ୟ, ତାଙ୍କୁ ସେ ବିଶ୍ୱଚୋରଙ୍କୁ କଣ ଜାଣିବ ଇଏ? ଇଏ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ଧୀରେ ଧୀରେ ଯା ଯା। ଇଏ ବ୍ରଜାଙ୍ଗନା ଦୁକୁଳ ବିଚୌର ହଉଛି ଗନାନା ଦୁକୁଳ, ସିଏ ଅନେକ ଜନ୍ମାର୍ଜିତ ପାପ, ଆଉ ଥରେ ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି। ସିଏ ଚୌରା ରହ, ଚୌରାଗ୍ରେ ଗଣ୍ୟମ ପୁରୁଷ ନମାମି। ଚୌରମାନଙ୍କର ଅଗ୍ରଗଣ୍ୟ ଯେ ବଡ ଚୋର। ଜାନାମ ଅନନ୍ତ ନ ପାଇ ଅନ୍ତ,
ନାମେ ଅନନ୍ତ ନ ପାଇ
ଆଉ ଥରେ ଜାନାମ ଅନନ୍ତ
ପାଇ ଅନ୍ତ, ଜାନାମେ ଅନନ୍ତ ନ ପାଇ ଅନ୍ତ।
ବ୍ରହ୍ମା ବାମଦେବ ତ୍ରିଦେବନାଥ।
ବାମ ବାମଦେବ କି ଜଗନ୍ନାଥ।
ହରେ ବ୍ରହ୍ମା ବାମଦେବ ଯାହାକୁ ଯାହାର ଅନ୍ତ ପାଇନାହାନ୍ତି, ହଁ, ଇଏ ତାଙ୍କୁ କଣ ଖୋଜିବ? ହଉ, ଚୋର ଖୋଜେ ତାଙ୍କୁ, ଚୋର ଖୋଜେ ତାଙ୍କୁ, ସିଏ ଚୋରା ଚୋର ଚିର ବଡ ଚୋରଙ୍କ ଚୋର ଖୋଜେ ତାଙ୍କୁ। ରହ ରହ, ଆରେ ତୁ ସାଧାରଣ ଚୋରଟିଏ ହେଇକିରି ଆସିକିରି ବଡ ଚୋରଙ୍କୁ ଗୋଟା ତାମସା ଲାଗିଯିବ ନାହିଁ? ପାଲା କୋଉଠି?
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ।
ବେଶୀ ବହକଲା କାହିଁ? ତେବେ ହେ ଧୀମନ୍ତ ବରକ ବିଧିବତ୍ତା ପୂର୍ଣ୍ଣ ବିଦୁଜନ ମଣ୍ଡଳୀ, ବୁଦ୍ଧିଜୀବୀ ସୁଧୀ ସମାଜ ଲକ୍ଷ୍ୟ କରିବେ। ଓଡ଼ିଶାର ବାହାରେ, ଭାରତର ବାହାରେ ମଧ୍ୟ ଏ ପାଲାକୁ ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି। ପାଲ୍ୟତେ ଅନ୍ୟାନି ବିବିଧାନି ଭାଷାନି ଇତି ପାଲା, ପାପା ନାମୁଲାସ୍ୟତି ଇତି ପାଲା।
ପାଲା।
ମେନି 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 ମାଇଣ୍ଡ। କିଏ କେତେ ପ୍ରକାର କହୁଛନ୍ତି। ତେବେ ଛାଡ଼, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ। ଆମ ଭାଇଙ୍କର ପ୍ରଶ୍ନର ଉତ୍ତରଟି ଦେଇଦେବା ନା ନାଇଁ? ପଦ୍ମଟିର ନାଁ ହଉଛି ବରୁଣ ଦେଇଥିଲେ କେତେ ସାରସାକ୍ଷ୍ୟ ପଦ୍ମ କୁହନ୍ତି। ତେମେ ଯେଉଁ ପ୍ରଶ୍ନ ଯେଉଁ ଉତ୍ତରକୁ ଗ୍ରହଣ କରିପାର। କେତେ ଭାଗବତର ଅଛି ଦିବ୍ୟ ପଦ୍ମ, କୋଉଥିରେ ଅଛି ଲୀଳା ପଦ୍ମ, ସାରସାକ୍ଷ୍ୟ ପଦ୍ମ, କିନ୍ତୁ କିମ୍ ଯୋଡ଼ିନି ପଦ୍ମ।
ଢିଙ୍କିକି କାଠ ବୋଲି ଭାବୁ।
ରହ କାହିଁ ବେଶୀ। ତେବେ ଆଜି ଇଏ ଯେତେବେଳେ ପ୍ରବେଶ କରିକିରି ପ୍ରତ୍ୟାବର୍ତ୍ତନ କରୁଛି, ଇଏ କ'ଣ ସାଧାରଣ ଚୋରଟିଏ, ତାକୁ କ'ଣ ଧରିବ? ହଁ, କହିଲା ନାଇଁ ନାଇଁ ନାଇଁ, ପାଇଲି ନାଇଁ, ପଣ୍ଡା ଝିଅଟା ମିଛେଇଟା। ଏଇ କଥାକୁ ଭାବିକିରି ଯେତେବେଳେ ପଳେଇ ଆସୁଛି, ସିଏ ଅନ୍ତର୍ଯାମୀ କଣ୍ଠ, ଇଏ ଅନ୍ତର କଥା ଜାଣିଲେ ମନେ ଧୀରେ। ଇଏ ସୁନା ବେଶେ ଉଭା ହୋଇଲେ ଆସି ତା ସନିଧା ହଉଛି, ଆରେ ତା ସନି ଧାନରେ ତା ସନି। ଧୀରେ ଧୀରେ ରହ। ଜଗନ୍ନାଥ ବିଶ୍ୱବ୍ୟାପକ ଅନ୍ତର୍ଯାମୀ, ଅନ୍ତର କଥା ଜାଣିଗଲେ ପିଲାଟା ଫେରିଯିବ। ଆରେ ଏତେ ବାଟରୁ ଆଇଛି, ଫେରିଯିବ? ନାଇଁ ନାଇଁ, ହଉ ହଉ। ସୁନା ବେଶରେ ନାନା ଅଳଙ୍କାର ବିଭୂଷିତ ହୋଇ, ରତ୍ନ ଅଳଙ୍କାରରେ ବିମଣ୍ଡିତ ହୋଇ ଆସି ତା ସମ୍ମୁଖରେ ଛିଡ଼ା ଇଏ ଦେଖି ଆଖି ଲାଖି ରହିଲା କଷି, ଧଇଲା ଅସି ରେ କଷି, ଧଇଲା ଅସି।
ହେଇଗଲେ।
ଇଏ କ୍ରୋଧରେ ଉଦରେ ନିଦରେ ଛୁରା ଦେବାକୁ ଭୂଷି। ଆରେ ଦେବା ରହ। ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ପଦ। ପୁରୀ ଜିଲ୍ଲାର ଆଶୁ କବି ହରମନୋହର ଚନ୍ଦ୍ର ଲେଖିଲେ, କହିଲେ କ୍ରୋଧରେ ଉଦରେ ନିଦରେ। ନିଦରେ ଅର୍ଥ କଣ ଶୋଇବାରେ? ପ୍ରଭାକର ବାବୁ ଅର୍ଥ ଶୁଣ, ନିଦରେ ଅର୍ଥ ନି ଗୋଟେ ଉପସର୍ଗ, ଦର ଅର୍ଥ ଭୟ, ନିଦରେ ଅର୍ଥାତ ନିର୍ଭୟରେ, କ୍ରୋଧରେ, ଉଦରେ, ନିଦରେ ଛୁରା ଦେବାକୁ ବୁଝ। କହିଲା ଆଜି ଦେବୀରେ ପୁଅ ସାଇଜି କରିଦେବି। ହଁ, ତାମସା ଲାଗିଛି, ରହ ରହ ରହ। କହିଲେ କାହିଁକି ରେ? କହିଲେ କାହିଁକି? ପେଟକୁ ନ ମିଳେ ଆହାର, ବାସ ମୋ ବୃକ୍ଷ ତଳେ, ବାସ ହରେ 60 ପଉଟି ଖାଇ ତୁ ରହୁ ବଡ଼ ଦେଉଳେ। କହିଲେ ପେଟକୁ ଆହାର ମିଳୁନି, ତୁ 60 ପଉଟି ଖାଇକିରି ବଇଛୁ ନାଇଁ?
ଲିବାରେ ଶୋଉଛୁ ପେଟ ଆଡ଼େଇକି ଆଉ।
ଛିଣ୍ଡା କପଟା ମୋର ଆଜି ପିନ୍ଧା ବସଣ, ତୁ ରତ୍ନ ଅଳଙ୍କାରରେ ବିମଣ୍ଡିତ ହଉଛୁ। କହିଲେ ଆଜି ଏ ଶାଣିତ ଛୁରୀରେ ତୋର ନେବି ଜୀବନ। ଇଏ ଛଡ଼ାଇ ନେବି ତୋ ଶରୀରୁ ହୀରା ନୀଳା ଭୂଷଣ। କହିଲେ ଡେଥ୍ is ମଷ୍ଟ ପୁଅ, ଆଜି ଜାଣିଥା।
ଆଜି ତ ମରିବୁ ଆଉ।
ଆଜି ଏ ଶାଣିତ ଛୁରୀରେ ତୋ ଜୀବନ ନେଇକିରି ସବୁ ରତ୍ନ ଅଳଙ୍କାର ନେଇଯିବି ରେ, ରହ। ଜଗନ୍ନାଥ କହିଲେ ହରେ ପୁଅ, ଏଇ କଥା, ଆଉ ମାରିବୁ କାହିଁକି? ଏତେ ଜୀବ ହତ୍ୟା କରିବୁ?
ମାରିବୁ କାହିଁକି? ଧନ ତ ନବ, ମାରିବୁ କାହିଁକି?
ଆରେ ହେ ହେ, କେଡ଼େ ବଡ଼ ମହାପାପ କରିବୁ, ଆଉ ନବୁଟି? କହିଲେ ହଁ।
ଆଉ ନବୁ ନବୁ ଆଉ।
ନିଏ।
ନେ, ନଉନୁ ତୋ ଇଚ୍ଛା କେତେ।
ଭକତ ବାନ୍ଧବ ଜାଣି ଖଣ୍ଟ ଭାବ ଅଙ୍ଗୁ କାଢ଼ିଲେ ଅଳଙ୍କାର। ଧୀରେ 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 କାର ରେ ଭଲା। ଇଏ ଏକ ପରେ ଆନ ସବୁ ଥୋଇଦେଲେ। ଇଏ ରଖି ମାତ୍ର କୌସ୍ତୁଭ ହାର, ଏବେ ଖଣ୍ଟ ଯେ, ଏବେ ଖଣ୍ଟ ଯେ। ଧୀରେ ଧୀରେ। ଇଏ କହେ ଖାଲି କର ଗଳାକୁ, ଆରେ ଖଣ୍ଟ ଆଉ ଥରେ। କହେ ଖାଲି କର। ଖଣ୍ଟ କହିଲା ସବୁ ତ କଣ ଥୋଇଲ, ଏ ଗଳାଟାକୁ କାହିଁ ରଖିଲ?
ହାରଟାକୁ କାହିଁ ରଖିଲ? ଆଉ ସବୁ ତ ଥୋଇଲ, ଆଉ ସେଇ ହାରଟାକୁ କାହିଁ
କୌସ୍ତୁଭ ମଣି ଟିକେ ଆଉ ଭଗବାନ ଦେଲେନି। ଭଗବାନ କହନ୍ତି, କହେ ଚକା ଡୋଳା ଏ ମାଳ ମୋ ଗଳା, ଏହାକୁ ନ ଦେବି କାହାକୁ, ଆରେ ଖଣ୍ଟ ଯେ, ଏବେ ଖଣ୍ଟ କହେ ଖାଲି କର ଗଳା। ଖଣ୍ଟ କଲା ଇଏ ମାଳଟା ନେବା ନିଶ୍ଚିତ, ସ୍ନାଚିଂ is ମଷ୍ଟ, ତୋଠୁ ଛଡ଼େଇ ନେବାଟା ସୁନିଶ୍ଚିତ, କିନ୍ତୁ କାହିଁକି ଦବୁ ନାହିଁ ଏ ମାଳା ଟିକେ କହ।
ରଖିବି।
ଦେଖ ଇଏ ଛୁରୀ ନବାଟା ନିଶ୍ଚିତ, କିନ୍ତୁ କାହିଁକି ଏ ମାଳା ଟିକେ ଏତେ ତ ଦେଲାଣୁ, ଆଣ୍ଠିଆ ଉଚ୍ଚରେ ରତ୍ନ ଅଳଙ୍କାର ଦେଲୁ, ଏଇଟା କାହିଁ ଦଉନୁ?
ଆରେ ସବୁ ଯାଏ ଯେତିକି ଗୋଟାଏ ସେତିକି।
ଖଣ୍ଟର ଟିକେ ଉତ୍ସାହ ବଢିଲା, ଏଇଟାକୁ କାହିଁ ଦଉନି କିରେ? ଏଥିରେ ଇଏ କଣ, ଇଏ ମାଳାଟା ଯେତିକି କଣ ଇଏ ସମସ୍ତେ ସେତିକି।
ନା, ଅଛି। ନା, ଭିତରେ ଅଛି କିଛି।
ଜଗନ୍ନାଥ କହିଲେ, ଏଇଠୁ ଦେଖନ୍ତୁ ଆଜ୍ଞା ବିଶ୍ୱର ମୋଡ଼ କେମିତି ଯାଉଛି। ଜଗନ୍ନାଥ କହିଲେ, ଏ ପୁଅ, ଇଏ ଯୋଉ କୌସ୍ତୁଭମଣି କଥା କହୁଛି, ଗଙ୍ଗା କୂଳରେ ଜଣେ କୌସ୍ତୁଭ ନାମ ମଧ୍ୟ ଜଣେ ଅତ୍ୟନ୍ତ ଧନାଢ୍ୟ, ଅତ୍ୟନ୍ତ ଭକ୍ତ ବ୍ୟକ୍ତିଟିଏ ଥିଲା।
ଆଚ୍ଛା ଆଚ୍ଛା।
ହଁ, ସିଏ ତିନୋଟି ବନ୍ଧୁକୁ ଧରି ତାର କାଳାତିପାତ କରେ। ତିନୋଟି ବନ୍ଧୁ।
ବନ୍ଧୁ।
କିଏ ସେ?
କିଏ?
କୌସ୍ତୁଭର ଯୋଉ ତିନୋଟି ବନ୍ଧୁ, ପ୍ରଥମ ବନ୍ଧୁକୁ ସିଏ ନ ଦେଖିଲେ କିଛି କରେ ନାହିଁ।
ଏସ୍।
ହଁ, ଦ୍ୱିତୀୟ ବନ୍ଧୁକୁ ନ ପଚାରି କିଛି କରେ ନାହିଁ। ପ୍ରଥମ ବନ୍ଧୁକୁ ନ ଦେଖିଲେ କିଛି ନ କରେ, ମୁଖେ ନ ଦିଏ ସେ ପାଣି। ବନ୍ଧୁ ବଳ ତା ଯୋଗୁ ପଣ୍ଡିତ, ତେଣୁ ସେ ବନ୍ଧୁକୁ ଗଣି। ପ୍ରଥମ ବନ୍ଧୁକୁ ନ ଦେଖିକିରି ସକାଳୁ ମୁଖରେ ମଧ୍ୟ ପାଣି ଦିଏନି। ଜାଣୁଥିବେ ସେ ବନ୍ଧୁ କିଏ ସେ, କହିବି ପଛରେ, କହିବି। ତା ଦ୍ୱିତୀୟ ବନ୍ଧୁ ଅତି ଆପଣାର, ରକ୍ତର ସମ୍ପର୍କ ତାର। ଆଜି ନ ପଚାରି କିଛି ନ କରେ ସେ ତାକୁ, ସେ ବନ୍ଧୁ ତା ଗଳା ହାର। ରହ, ଦ୍ୱିତୀୟ ବନ୍ଧୁକୁ ନ ପଚାରି କିଛି କରେ ନାହିଁ, ପ୍ରଥମ ବନ୍ଧୁକୁ ନ ଦେଖି କିଛି କରେ। ତୃତୀୟ ବନ୍ଧୁ,
ତୃତୀୟ ବନ୍ଧୁ କିଏ?
ତୃତୀୟ ବନ୍ଧୁଟି ଯେତେବେଳେ ମନେ ଯଦି ପଡ଼ିଲା ଡାକେ, ନ ମନ ପଡ଼ିଲେ ଡାକେ ନାହିଁ। ଆନ ବନ୍ଧୁ ଜନେ ପଡ଼ିଗଲେ ମନେ କେବେ କଦବା ଡାକଇ। ଧୀରେ ମନେ ନ ପଡ଼ିଲେ ଲୋଡ଼ା ସେ ନୋହି, ସେ ବନ୍ଧୁ ସୁଖେ ଲୋଡ଼ା ନୋହି। ତୃତୀୟ ବନ୍ଧୁଟି କି ମନେ ପଡ଼ିଲେ ଡାକିଲା, ନହେଲେ ନା।
ଡାକିବ, ନ ପଡ଼ିଲେ ନାହିଁ ଆଉ।
ତେବେ କ୍ରମଶଃ କୌସ୍ତୁଭର କାଳ ଶେଷ ହୋଇ ଆସିଲା। ସମସ୍ତଙ୍କୁ ଯେଉଁ ରାଜ ଦରବାରରୁ ଡକରା ଆସେ, ଜୀବନରେ ଥରେ ଡକରା ଆସିବ। କୌସ୍ତୁଭ ପାଖକୁ ସେ ରାଜଦୂତ ମାନେ, ଯମଦୂତ ମାନେ ଆସି ପହଞ୍ଚି ଗଲେ। କହିଲେ, ହେ ହେ, ସମୟ ହେଇଗଲା, ଆସ ଆସ।
ଆସ, ୱାରେଣ୍ଟ ଲାଗିଲା, ୱାରେଣ୍ଟ।
ହଁ, ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟାନ୍ୱିତ ଚକିତାନ୍ୱିତ ହେଲା। କୌସ୍ତୁଭ କହଇ ଜୀବିତ ମୁହିଁ କହୁ, ଇଏ ସେ ବନ୍ଧୁର କଥା କାଟିଲେ ମୋ ମଥା ରଖିବାକୁ ସମର ଥାକେ ନାହିଁ। ଜୀବିତ ମୁଁ କହୁ ରହ ରହ। କୌସ୍ତୁଭ କହିଲା, ମୁଁ ତିନୋଟି ବନ୍ଧୁକୁ ଧରିକିରି କାଳାତିପାତ କରୁଛି, ସେ ବନ୍ଧୁଙ୍କର କଥା କାଟିଲେ ମୋ ମଥା ରଖିବାକୁ ଏ ବିଶ୍ୱରେ କେହି ନାହାନ୍ତି। ଯେ ଗୋଟିଏ ଆବେଦନ ନିବେଦନ ମୋର ଟିକେ ଶୁଣିବା, ଏଇ ଗୁହାରି କରୁଛି। ଦୂତମାନ କହିଲେ, କି ଗୁହାରି? ଆଚ୍ଛା ଆଚ୍ଛା, କି ଗୁହାରି?
କହୁନା କହୁନା।
କୌସ୍ତୁଭ କହିଲା, ମୋର ତିନୋଟି ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ଟିକେ ପଚାରିକିରି ଆସୁଛି। କହିଲେ, ଶୀଘ୍ର ଯା, ଶୀଘ୍ର ଶୀଘ୍ର ପଚାର।
ହଉ, ପଚାର। ସମୟ ପୁରା ଡେରି ହେଇଯାଉଛି ଇଆଡ଼େ।
ଏବେ କୌସ୍ତୁଭ ଯାଇ ପଚାରେ ବଡ଼ ବନ୍ଧୁକୁ ତାର, ଇଏ ହୋଇଛି ରାଜାଙ୍କ ଆଦେଶ ଯିବା ପାଇଁ ସେ ପୁର। ବଡ଼ ବନ୍ଧୁ ଟିକେ ସର୍ବପ୍ରଥମ ବନ୍ଧୁ ଟିକେ ପଚାରୁଛି, କହିଲା, ଏକାକି ଯାଇପାରିନି, ତୁମେ ମୋର ହଉଛ ପ୍ରିୟ ବନ୍ଧୁ, ତୁମେ ମୋର ମୁଖ୍ୟ ବନ୍ଧୁ, ଆସ ଆସ ମୋ ହାତିରେ।
ପ୍ରିୟ ବନ୍ଧୁ ଅତି ଆପଣାର, ଆସ।
ସେ ବନ୍ଧୁ ଉତ୍ତମ ବନ୍ଧୁ କହଇ, ତୁମେ ହେଲ କି ବାଇ? ଆରେ ଏ ଘର ସଂସାର ମଧ୍ୟରେ ଯାହା କରିପାରଇ। ସେ ଉତ୍ତମ ବନ୍ଧୁ କହିଲା, ତୁମେ କଣ ବାୟା ହେଲ? ବାୟାଟା ଆଉ।
ପାଗଳା। ହଁ।
କଲା, ଯାହା ହାତେ ଥାଏ ଯେବେ ମୁଁ ତାକୁ କରଇ ଭୋଳା ଭୋଳାରେ।
ତାକୁ
ଇଏ ହାତରୁ ଖସିଲେ ଖସେ ମୁଁ, ନାମ ମୋର ଚଞ୍ଚ। ରହ, ସେ ପ୍ରଥମ ବନ୍ଧୁଟି ହଉଛି ଧନ। କହିଲା, ମୁଁ ଏଇନା ମୋ ପାଇଁ ଏଇନା ତମ ପାଖରେ ଅଛି ଲକ୍ଷେ ଟଙ୍କା, ଆଉ ଟିକା ପାଖକୁ ଯଦି କାହା ପାଖକୁ ଯିବ ସେ ଟଙ୍କା ଆଉ ତମର ନାହିଁ।
ଟଙ୍କା ସୁନା।
ସେ ବନ୍ଧୁଟି ହେଲା ଧନ। କହିଲା, ହାତରୁ ଖସିଲେ ଖସେ ମୁଁ, ନାମ ମୋର ଚଞ୍ଚଳା।
ଚଞ୍ଚଳା।
ହଁ, ଦ୍ୱିତୀୟ ବନ୍ଧୁକୁ ଯାଇକିରି ପଚାରୁଛି, ନୈରାଶ୍ୟ ନିଚେଷ୍ଟ ହୋଇଯାଇ ଦ୍ୱିତୀୟ ବନ୍ଧୁକୁ ପଚାରିଲା। ହଉ, ଦ୍ୱିତୀୟ ବନ୍ଧୁଙ୍କୁ ସେ ପଚାରେ ଯାଇ, ଇଏ ରାଜଦ୍ୱାରକୁ ମୋ ସଙ୍ଗେ ଯିବ କି ଭାଇ? ଦ୍ୱିତୀୟ ବନ୍ଧୁଙ୍କୁ ଯାଇକିରି ପଚାରିଲା, ଶୀଘ୍ର ଆସ, ମତେ ରାଜା ଡାକିଲେଣି।
ଡାକିଲାଣି, ୱାରେଣ୍ଟ ହେଇଛି ମୋ ନାଁରେ, ଆସ।
ଦ୍ୱିତୀୟ ବନ୍ଧୁ କହିଲା, କଣ କିଅ, ସେ କଥା ତ ନୁହଁ, ଯାଇ ହବନି। ହଁ, କହିଲେ, ଆସିଥିଲା ବେଳେ ତୁ ଆସିଥିଲୁ ଏକା, ଅଛୁ ସାଥୀ, କାକୁ ଆଣିଛୁ କି?
ଖୋଜୁଅଛୁ ସାଥୀ, କାକୁ ଆଣିଛୁ କି?
ଆରେ ଏଇ ଧରା ଧାମ ତଳେ ଧୀରେ
ଧୀରେ ଏହି ଧରା ଧାମ ତଳେ।
ରହ, ରହ। ଦ୍ୱିତୀୟ ବନ୍ଧୁଟି ଉତ୍ତର ଦଉଛି। ଦ୍ୱିତୀୟ ବନ୍ଧୁ ହେଉଛନ୍ତି ରକ୍ତର ସମ୍ପର୍କ, ରକ୍ତଗତ ଆତ୍ମୀୟ ସ୍ୱଜନ। କହିଲେ, ବାପା, ଆଉ ଆମକୁ କଣ ଖୋଜୁଛ? କିଏ କଣ ଯିବ? କିଏ କଣ ଯାଇଛି କାହା ହାତୀରେ? ଆମେ ଯଦି ଯିବୁ ସଂସାର ଭୂଇଁ ଯାକେ ଯିବୁ, ଆଉ ତ ତେଣିକି ଯାଇପାରିବୁ ନାହିଁ ହେ। ଆଚ୍ଛା, ମୁଁ ତ ସାନ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଲି ନା ନାହିଁ? ପଦ୍ମ ନାଁ ହେଲା କିମି ଜଳିନୀ ପଦ୍ମ ବର୍ଣ୍ଣ ଦେଇଥିଲେ। କ୍ଷେତ୍ର ନାଁଟି କହିଥିଲେ ଭାଇ ଯେ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛି ପୁରୀ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରାଣମ ସର୍ବେଷାମପି କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାମପି ଦେବାନମ ଦେବାନଂ, ଦେବତାମାନଙ୍କ ମଧ୍ୟରେ ଷଷ୍ଠୀ ତତ୍ପୁରୁଷ, ଦେବତାମାନଙ୍କ ମଧ୍ୟରେ ମଧ୍ୟ ରାଜା ହେଉଛନ୍ତି ପୁରୁଷୋତ୍ତମ। ଏଭଳି କ୍ଷେତ୍ର କେଉଁଠି ନାହିଁ। ଆଚ୍ଛା, ଭାଇଟି ମୋର ବୁଝାଇ କହିବେ, କ୍ଷେତ୍ରମାନଙ୍କ ଭିତରେ ରତ୍ନ କିଏ ହୋ? ସେଉଠି ଖଣ୍ଡିଆ ପଲାରୁ ଆସି ଧାଇଁଛନ୍ତି ଏତେ ବାଟ ସିନା ସିଏ ହୋ। ରହ ରହ, କ୍ଷେତ୍ରମାନଙ୍କ ମଧ୍ୟରେ ରତ୍ନ କିଏ? ତ କ୍ଷେତ୍ରରାଜ ଗଲେ ପୁରୀ। ଯେଉଁ କ୍ଷେତ୍ରରାଜ କ୍ଷେତ୍ର ଯେତେ ପୃଥିବୀରେ ଯେତେ କ୍ଷେତ୍ର ଅଛି ତାଙ୍କ ଭିତରେ ରାଜା ହେଲେ ପୁରୀ। ଇଏ କ୍ଷେତ୍ରମାନଙ୍କ ଭିତରେ ରତ୍ନ, ଯେମିତି ଗାୟକ ରତ୍ନ, ଗାୟକ ସମ୍ରାଟ, ଗାୟକ ଇଏ ଅଛନ୍ତି, ସେମିତି କ୍ଷେତ୍ରମାନଙ୍କ ମଧ୍ୟରେ ରତ୍ନ କିଏ ସାନ ଭାଇ ମୋର କହିବେ। ତେବେ ଆଜି ଯେତେବେଳେ ଇଏ ଦ୍ୱିତୀୟ ବନ୍ଧୁ ନାହିଁ କରିଦେଇଛନ୍ତି, ତୃତୀୟ ବନ୍ଧୁକୁ ପଚାରିଲେ। ତୃତୀୟ ବନ୍ଧୁ କହିଲା, ତୃତୀୟ ବନ୍ଧୁକୁ ପଚାରିବି? କହିଲା, ଭାସି ଯାଉଥିବା ଲୋକର କୁଟା ଖିଏଟେ ଆସରା। ତଥାପି ସେ ପଚାରିଲା ସେ ବନ୍ଧୁକୁ ଯାଇ, ସେ ବନ୍ଧୁ ରାଜଦ୍ୱାରକୁ ମୋ ସଙ୍ଗେ ଯିବ କି ହୋ ଭାଇ? ତଥାପି ପ୍ରାଣ ବିକଳରେ ଯାଇକି ତୃତୀୟ ବନ୍ଧୁକୁ ପଚାରିଛି। କହିଲା, ହେ ଭାଇ, ମୋ ହାତରେ ଟିକେ ରାଜଦ୍ୱାରକୁ ଯିବ କି ହୋ? ତତ୍କ୍ଷଣାତ ସେ ବନ୍ଧୁ ଉଠିଲା।
ଉଠିଲା,
କହିଲା, ହଁ, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି।
କାଇଁ କରୁଛୁ? ମୁଁ ଯିବି ତୋ ସାଥିରେ।
ମୁଁ ଯିବି। କୌସ୍ତୁଭ ଆଜ୍ଞା କାଠ ପ୍ରତିମା ପ୍ରାୟ ରହିଗଲା ଛିଡ଼ା ହେଇକିରି। କହିଲା, ଆହା, ପ୍ରକୃତ ବନ୍ଧୁ ହଉଛି ସେଇ। ଇଏ ତୃତୀୟ ବନ୍ଧୁଟି ହଉଛି ଧର୍ମ ଭଗବାନ। ଏଇଠୁ ଆମର ଭାଇ ବିଷୟ ଟିକେ ନେବେ, ଆମର ସମୟ ସୀମିତ। ତେବେ ବଡ଼ ଦେଉଳେ ବଡ଼ ଦିଅଁ କାହିଁକି? ଆରେ ବଡ଼ ଆଉ ବଡ଼ ବୋଲାଇ ଲାଜ ନାହିଁ କି? ବଡ଼ ଦେଉଳେ ବଡ଼ ଦିଅଁ, ବଡ଼ ବୋଲାଇ ଲାଜ ନାହିଁ କି? ବଡ଼ ଦେଉଳେ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଭକ୍ତ ରାମ ଦାସ। ସୁନ୍ଦର ଭାବରେ ବଡ଼ ରୋଚକ ସ୍ଥିତିରେ ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା ଏ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ବିଷୟବସ୍ତୁରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାମଦାସକୁ ସମସ୍ତ ଅଳଙ୍କାର ଦେଇଛନ୍ତି, କିନ୍ତୁ ଗୋଟିଏ ଅଳଙ୍କାରକୁ ଦେଇନାହାନ୍ତି, ତାଙ୍କର ହୃଦୟର ଯାହା ହେଉଛି କୌସ୍ତୁଭମଣି। ଏଇ କୌସ୍ତୁଭମଣି ସମ୍ପର୍କରେ ବିଚାର ଚାଲିଥିଲା। କୌସ୍ତୁଭମଣି, କୌସ୍ତୁଭ ରାଜା, ତାଙ୍କର ଭାକ୍ତିକତାର ପରିଚୟ ଦିଆହେଇଛି। ତେବେ ତିନୋଟି ପ୍ରଶ୍ନ: ଧନ, ପିତାମାତା, ପତ୍ନୀ, ଆଉ ଶେଷରେ ହେଉଛି ଧର୍ମ। ଧର୍ମ ସାଥିରେ ଯିବ, ଏଇଠି ପ୍ରସଙ୍ଗ ରହିଛି। ତେବେ ଏଇ ପ୍ରସଙ୍ଗକୁ ଆଗକୁ ନେବେ, ଲଢ଼େଇ କରିବେ, ପ୍ରଶ୍ନର ଉତ୍ତର ଦେବେ। ଆମର ଜଣେ ସଫଳ ଗାୟକ ଆମ ପାଖରେ ଅଛନ୍ତି, ବାଣୀକଣ୍ଠ ଶ୍ରୀଯୁକ୍ତ ପ୍ରଭାକର ବେହେରା। ମୁଁ ତାଙ୍କୁ ଅନୁରୋଧ କରିବି, ଲଢ଼େଇ କରିବା ସହିତ ପ୍ରଶ୍ନର ଉତ୍ତର ଦେବା ସହିତ ବିଷୟବସ୍ତୁକୁ ସମାପନ କରିବେ। ଶ୍ରୀଯୁକ୍ତ ବେହେରା।
ଧରା ପଡ଼ିଅଛ ପରା ହେ, ତୁମେ ବଡ଼ ଦାଗି ବଡ଼ ଚୋର ପଡ଼ିଅଛ ହେ ବଡ଼ ଓ ଛାଚି ଛାଚି କଚି କଚି ନାଇଁ ଯିବି, ମୋର ଛାଚି ଛାଚି କଚି କଚି ନାଇଁ ଯିବି, ଏ ହୃଦୟର କାରାଗାର ଧରା ପଡ଼ିଅଛ ହେ ବଡ଼। ବାବୁରେ,
ହଁ,
ଆଜି ମୋ ବଡ଼ ଭାଇ ଠିକ ଜାଗାରେ ନେଇକି ରଖିଦେଇଛନ୍ତି।
ହଁ,
ହେଲେ ମୁଁ ଆସିଛି ଖୋର୍ଦ୍ଧା, ମୋ ଭାଇଙ୍କର ହଉଛି ପୁରୀ।
ତାଙ୍କର ପୁରୀ। ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ତାଙ୍କର।
ହେଲେ ଚିନ୍ତା କରିବା କଥା, ଏ ପୁରୀ ଜିଲ୍ଲା ଥିଲା ଗୋଟାଏ, ଏଇ ଗୋଟାକ ଆଜ୍ଞା ଦିଟା ହେଇଛି।
ହଁ,
ଯଦି ଦିଟା ହେଇଛି, ଇଏ ପୁରୀ ଏବଂ ଖୋର୍ଦ୍ଧା ଭିତରେ ଇଏ ଲଢ଼େଇ ଆଜି ହବ।
ଲଢେଇ ଆଜି ଆଉ
ହଉଛି, ହବ ତ ଆଉ।
ସିଦ୍ଧାନ୍ତ ଭକ୍ତି ଲଢେଇ ପରା ସିଦ୍ଧାର୍ଥଭକ୍ତି।
କହିଲେ ଚ୍ୟାନେଲରେ ଆଜି ମୋ ଭାଇଙ୍କର ମୋର ଟିକେ ଧରା ପଡ଼ିଛି, ବହୁ ଦିନରେ ଆଜ୍ଞା ଧରା ପଡ଼ିଛି।
ହଁ, ବହୁ ଦିନରେ ଆଉ ଆଶା ଥିଲା ଆଉ।
କହିଲେ ଧରା ପଡ଼ିଅଛ ପରା ହେ ତୁମେ ବଡ଼ ଦାଗି ବଡ଼ ଚୋର।
ବଡ ଦାଗି ବଡ ଚୋର। ହଁ, ସେ ପୁଲିସ ଲୋକ।
କହିଲା କିଏ? ଏଇ ସମୟରେ ଆଜ୍ଞା ଚୋରି କରିବା ପାଇଁ
ହଁ,
ପରମ ପୁରୁଷ ଭଗବାନଙ୍କ ମନ୍ଦିରକୁ ଯାଇଛି
ଆଗକୁ ଆଗକୁ ଚାଲ।
ଭକ୍ତ ଆଜ୍ଞା ରାମ ଦାସ।
ରାମ ଦାସ ଭକ୍ତ ତ
ରାମ ଦାସ ନିକଟରେ ଆଜି ଠାକୁର ନିଜେ ଆଜ୍ଞା ସୁନାବେଶକୁ ଧାରଣ କରି
କରି
ପହଞ୍ଚି ଯାଇଛନ୍ତି। ଇଏ ସୁନାବେଶକୁ ଯେତେବେଳେ ଦେଖି ଦେଇଛି ଆଜି ରାମ ଦାସ,
ଛୁରୀ ବାହାର କଲା ଆଉ
କହିଲା ଆରେ କେତେ ସୁବର୍ଣ୍ଣ,
ବହୁ ସୁବର୍ଣ୍ଣ ଅଛି ଆଉ।
କହିଲା ମୁଁ ଆକୁ ମାରିବି, ଏ ସୁବର୍ଣ୍ଣକୁ ନେବି।
ହଁ, ଦେବୀ।
ଏ ବାପା, ଏଇ ସମୟରେ ଭଗବାନ ଯେତେବେଳେ ସବୁ କାଢି ଦେଇଦେଲେ,
ହଁ, ଆଉ ସେଇଟା କାହିଁ ରଖିଲ? ମାଳଟାକୁ ଦେଇଦିଅ।
କଣ୍ଠରେ ଝୁଲୁଛି ଆଜ୍ଞା କୌସ୍ତୁଭ ମଣିହାର।
ହଁ, ସେ ଗୋଟା ଦେଇଦିଅ।
ଆଚ୍ଛା,
ଭଗବାନଙ୍କ ହୃଦୟକୁ ଆଜ୍ଞା କଷିବ କିଏ?
କିଏ ସେ ମାଳାଟା ଦେଇଦିଅ।
ନାଇଁ,
କହିଲେ ହଁ ମାଳାଟା ଦେବି ଯେ,
ଆଉ ଯେ କଣ କହୁଛ?
ଯେ କଣ ଦବ ତ?
ଆଗ ମୋ ଠାରୁ ଦୁଇ ପଦ କଥା ତୁ ଶ୍ରବଣ କରେ,
କଣ ଆଉ ଶ୍ରବଣ କରିବି ଯେ?
ଶୁଣି ସାରିବା ପରେ ମୁଁ ତତେ ଦେବି।
କହ।
ଏଇଠି ଆଜ୍ଞା କହିଲା ରାମ ଦାସ, ଏ ମାଳରେ କଣ ଗୋଟେ ମହତ୍ଵ ଅଛି, ଏ ମହତ୍ଵ କିଛି ଥିବାରୁ
ଅଛି ଦଉନୁ ଗୋଟେ ଆଉ।
ହଁ,
ଇଆ ଯେ ମାଳଟାକୁ ଦବାକୁ କେବେ ଆଗ୍ରହ କରୁନି।
କଣ ଗୋଟେ ଅଛି।
ମୋଟେ ରାଜି ହଉନି ଆଉ।
ହଁ, ଏଇ ସମୟରେ ଭାଇ ପାଲା ତ ହବ, କିନ୍ତୁ ପାଲାଟା ଟିକେ
ହଁ,
ହଁ, ଘାଣ୍ଟି ଦିଅ ଟିକେ।
ରହ ରହ।
ପାଲାଟା ଟିକେ ଉଷୁମ ନହେଲେ ପାଲାଟା ଟିକେ ବାଗ ବରଗ ହୁଏ ନା। କିନ୍ତୁ ଇଏ ତ ହଉଛି ଭକ୍ତିରସ ବହି। ଇଏ ଭକ୍ତିରସ ବହିରେ ବିଶେଷ ଆଜ୍ଞା ଇଏ ଛାନ୍ଦ ଆଉ ଏ ସବୁ ଜିନିଷ ଯଦି ନଥିବ ହେଲେ ପାଲାଟା କଣ କେବେ ଉଷୁମ ହବ କି?
ଭିଡ଼ିଆଣ ଭିଡ଼ିଆଣ।
ଇଏ ପରା ଭକ୍ତିରସ ବହି। ଏଇ ସମୟରେ କୁହାଯାଏ, ଆପଣଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଭଗତ ଭଗବାନ ଦୁଇ ଏ ଭାବିଲେ ଭିନ୍ନ, ଭାବିଲେ ଭିନ୍ନ ଭିନ୍ନ ଭାବିଲେ।
କଣ କହିଲେ?
ଭକତ ଏବଂ ଭଗବାନ ଏ ହେଉଛନ୍ତି ଦୁଇ, କିନ୍ତୁ ଭାବିଲେ ସେ ଭିନ୍ନ କି ଅଭିନ୍ନ ଆଜ୍ଞା ନୁହନ୍ତି, ସେ ହେଉଛନ୍ତି ଏକ।
ହଁ, ଏଠି ରାମଦାସ ଭକ୍ତ।
କିନ୍ତୁ ବାପା, ଆଜି କୌସ୍ତୁଭର କଥାକୁ ଏଣେ ରାମ ଦାସ ନିକଟରେ ଜଗନ୍ନାଥ ଆଜି ସୁବର୍ଣ୍ଣ ବେଶକୁ ଧାରଣ କରି ଗୋଟି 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 କରି କହୁଛନ୍ତି।
ହଁ, କହୁଛନ୍ତି କହୁଛନ୍ତି। ହଁ, ସେ ମାଳାର ଲକ୍ଷଣ ମତେ କହ, କାହିଁକି ଦବ?
କହିଲେ ମାଳାର ଲକ୍ଷଣ ମୋ ବଡ଼ ଭାଇ କହିଦେଇଛନ୍ତି।
ହଁ, ଆଗକୁ ଚାଲ।
ଏଇଥିପାଇଁ କୁହାଯାଏ ବାପା, ଇଏ ସଙ୍ଗତରେ ବାପା ଧନ ଯିବନି, ଧନ ଯିବ କି?
ନାଇଁ ନାଇଁ ନାଇଁ, ଛାଡ଼ ନା,
କିନ୍ତୁ ଜନ ଯିବ କି? ଏଇଥିପାଇଁ କୁହାଯାଏ ଧନାନି ଭୌମଂ ପଶବର୍ଷ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାର ସତ ସନ୍ତାନେ ଦେହ ସ୍ଥିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋଚନ୍ତି।
ଛାଡ଼ ନା।
ଏଇଠି ପୁଅ ହେଲା କଣ? କବି କହିଲା ଏ ଦେହଟା ହେଲା ଅସ୍ଥିର, ଇଏ ସଂସାର ହେଲା ଅସ୍ଥିର, ସବୁ ହେଲା ଅସ୍ଥିର, ହେଲେ ସ୍ଥିର ହେଲା କିଏ? ଇଏ ସତ୍ୟ ହେଲା କିଏ? ନା ସତ୍ୟ ହେଲା ସେଇ ପରମାତ୍ମା ପରମ ପୁରୁଷ ଭଗବାନଙ୍କର ନାମ। ଭଗବାନଙ୍କ ନାମ ବିନା ଇଏ ଜଗତର କିଛି ସତ୍ୟ ନାହିଁ। ଏଇ ସମୟରେ ଯେତେବେଳେ ଦେଖିଲା, ଦେଖିଦେଇଛି ଯେତେବେଳେ, କହିଲା ହେ ପ୍ରଭୁ, କହିଲା ହରେ ହେ ହେ ହେ। ଯେତେବେଳେ ଆଜ୍ଞା ରାମ ଦାସ ନିକଟରେ ସବୁ କଥା କହିଦେଇଛନ୍ତି, ଆଜି ଦେଖିଲା, କହିଲା କିରେ ଇଏ ସବୁ ବିଚିତ୍ର ରୂପକୁ ଦେଖି ଚିନ୍ତା କରୁଛି,
କହିଲେ ଇଏ ସବୁ ଦବାକୁ ରାଜି ହଉଛି, ମାଳାଟା ଦଉନି।
ଇଏ ତ ସବୁ ଦେବାକୁ ରାଜି ହେଲା, ମାଳାଟା ଦେବାକୁ ରାଜି ହେଲାନି।
ଆ ଦେହରେ କଣ ଅଛି?
ଏଇ ସମୟରେ ଯେତେବେଳେ ସବୁ ଆଜ୍ଞା ଦେଇ ଯାଇଛନ୍ତି, କହିଲେ ହେ ରାମ ଟିକେ ଶୁଣୁ।
ମାଳାର କଥା।
ଇଏ ଯେତେବେଳେ ସବୁ ଦେଲା, ମାଗିଲା, ମାଗିଲା ପରେ କହିଲା ହେ ପ୍ରଭୁ, କିନ୍ତୁ ଆଜି ତୋରି ନିକଟରେ ମୁଁ ଏତିକି କହୁଛି, ଆଜି ମୋର ଏ ହସ୍ତ ଦୁଇଟାକୁ କାଟି ଦିଏ।
ର ର ର ବେଣ,
ଭଗବାନ ଆଜ୍ଞା ଥୟ ହେଲେ, ଭଗବାନଙ୍କର ଆଜ୍ଞା କରଚଳନ ଚଳିଲାନି। କହିଲା ତୁ ତ ମୋର କିଛି ଦୋଷ କରିନୁ, ଇଏ ବିନା କାରଣରେ ଆଉ ମୁଁ ତୋର ହସ୍ତ ଦିଟା କାଟିଦେବି କାହିଁକି?
କାହିଁକି କାଟିବି?
କାହିଁକି?
ନା ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ। କହିଲା ଯେଉଁ ହସ୍ତ ଇଏ ଦାନ ପୁଣ୍ୟ କରିନି, ଏ ହସ୍ତ ଦୁଇଟା ହେଲା ପବିତ୍ର। ଏଣେ କୌସ୍ତୁଭ ଯେତେ ପ୍ରକାର କହିଲେ, ଭଗବାନ କହିଲେ ନା ମୁଁ କାଟି ପାରିବିନି।
ପାରିବିନି ପାରିବିନି ପାରିବିନି।
କହିଲେ ହେ ପ୍ରଭୁ, ତୁମେ ହେଲ ସତ୍ୟସନ୍ଧ, ତୁମେ ହେଲ ଜଗତର ନାଥ, ତୁମେ ଆଜି ଯଦି ମୋ ହସ୍ତକୁ ନ କାଟିବ ମୁଁ ତୁମକୁ ଅଭିଶାପ ଦେବି। ଏଇ ସମୟରେ ବାପା ହେଲା କଣ, ଅଭିଶାପକୁ ଡରି, ଏ ବ୍ରହ୍ମ ଅଭିଶାପକୁ ଏ ଜଗତରେ ସମସ୍ତେ ଆଜ୍ଞା ଡରନ୍ତି।
କାଟିଦେଲେ କାଟିଦେଲେ।
ଏଣେ ହେଲା କଣ, କାଟିଦେଲେ ହସ୍ତ।
ହଁ ହଁ, ବାସ୍।
ହସ୍ତ କାଟିଦେବା ପରେ ଭଗବାନ ଚାଲି ଯାଉଛନ୍ତି। ପୁଣି ଫେରିଲେ, କହିଲେ ହେ କୌସ୍ତୁଭ, ଆରେ ମାଗେ, ଯାହା ମାଗିବୁ ଅକୁଣ୍ଠିତ ଚିତ୍ତରେ ମୁଁ ତୋତେ ପ୍ରଦାନ କରିଦେବି।
ଯାହା ମାଗିବୁ ଦେବି।
ଏଇ ଠମରେ ଆଜ୍ଞା କୌସ୍ତୁଭ ମାଗିବ କି ଆଉ ହାତ? କହିଲେ ହେ ପ୍ରଭୁ, ତୁ ଯଦି ଦବାକୁ ଆଗ୍ରହୀ ଅଛୁ, ମୋ ନିକଟରେ ସତ୍ୟ କରେ, ଯଦି ସତ୍ୟ ନ କରିବୁ ମୁଁ କେବେ ମାଗିବିନି। ଭଗବାନ କୌସ୍ତୁଭ ଭକ୍ତ ନିକଟରେ ଭଗବାନ ସତ୍ୟ କରିଥିଲେ। ଇଏ ଯୁଗେ ଯୁଗେ ଭକ୍ତ ହଉଛି ଆଜ୍ଞା ବଡ଼, ଇଏ ଭଗବାନ ହେଉଛନ୍ତି ସାନ। ଆପଣଙ୍କର ସାଲବେଗ ଭଗତ ସାଲବେଗଙ୍କ ଭାଷାରେ ସାଲବେଗ କହିନାହାନ୍ତି,
ହଁ,
କଣ?
କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଭକତ ପଛରେ
ଭକତ ପଛରେ ମୁହିଁ ଥାଏ ସେହି ଭାବେ। ଥାଏ ସେହି ଭାବେ ଭକ୍ତ।
ଟିକେ ଦଉ
ଏଇ ସମୟରେ ଭଗବାନ କଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର।
ସେଇଭଳି।
ସେଇଭଳି ଆଜି ପରମାତ୍ମା ପରମ ପୁରୁଷ ଭଗବାନ ଜଗତର ନାଥ ଜଗନ୍ନାଥ
ଭକ୍ତ ପାଖେ ପାଖେ।
ଭକ୍ତର ପାଖେ ପାଖେ ଏଣେ ଆଜ୍ଞା ପାଛୁରୀ ତଦବତ ଆଜ୍ଞା ଗୋଡ଼େଇଥାନ୍ତି।
ହଁ, ଚାଲୁ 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 ଚାଲୁ।
ଏଇ ସମୟରେ ହେଲା କ'ଣ? କହିଲେ ହେ ପ୍ରଭୁ, ତମେ ହେଲ ସତ୍ୟସନ୍ଧ ସତକର। ଆପଣଙ୍କର ରାଧାନାଥ ରାୟ କହିନାହାନ୍ତି କ'ଣ କହିଲେ? କହିଲେ ସତ୍ୟ ଆ ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏ ସତ୍ୟ ଧର୍ମ ଏ ହେଉଛି ଆଜ୍ଞା ସବୁଦିନିଆ।
ଆଉ ସବୁ କଥା ହେଲା ଅଢ଼େଇ ଦିନିଆ। ଭଗବାନ କଲେ କ'ଣ? ଆଜି କସ୍ତୁଭ ନିକଟରେ ଆଜ୍ଞା ସତ୍ୟ କଲେ। ଯେତେବେଳେ ସତ୍ୟ କରିଛନ୍ତି, କହିଲେ ପ୍ରଭୁ କେବେ ସତ୍ୟକୁ ଲଙ୍ଘନ କରିବେନି। କାହିଁକି ଏ ବରଟା ହେଉଛି ଆଜ୍ଞା ଅକାଟ୍ୟ ବର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କି ଆଜ୍ଞା କେହି ମାଗିବେନି। ଏଇଠି ଆଜ୍ଞା କଲା କ'ଣ? ଆଜି ମାଗୁଛି ଆଜ୍ଞା। କହିଲେ ହେ ପ୍ରଭୁ, ତୁ ସତ୍ୟ କରିଛୁ, ସତ୍ୟକୁ ଯଦି ଲଙ୍ଘନ କରିବୁ, ସତ୍ୟକୁ ଯଦି ଛାଡ଼ିବୁ, ତୁ ପ୍ରଭୁ ହେଲେ ବି କେବେ ମୁକ୍ତି ନାହିଁ। ସତ୍ୟକୁ ଛାଡ଼ିଲେ ଆପଣ ନିଶ୍ଚୟ ନରକକୁ ଯିବେ। ରାମ ନିମନ୍ତରେ ଯମର ଦଣ୍ଡେ ବନ୍ଧା ହୋଇବେ। ଆପଣ ସତ୍ୟକୁ ଛାଡ଼ିଲେ ନର୍କ ଭୋଗ କରିବେ, କିନ୍ତୁ ଆପଣ କେବେ ସତ୍ୟକୁ ଛାଡ଼ିବେନି। ଏଇଠି ଆଜ୍ଞା କସ୍ତୁଭ ମାଗିଲା, କହିଲେ କରରେ ଧରିଛ ପ୍ରଭୁ ୟା ଯେଉଁ ସୁଦର୍ଶନ, ଏ ଗଳା ଦେଶକୁ ମୋର କରନ୍ତୁ ଖଣ୍ଡନ, ହେ କରନ୍ତୁ ଖଣ୍ଡନ। କହିଲେ ହେ ପ୍ରଭୁ, ଆପଣଙ୍କ କରରେ ଯେଉଁ ସୁଦର୍ଶନ ଚକ୍ର ଶୋଭା ପାଉଛି, ଘିରି ଘିରି ହୋଇ ବୁଲୁଛି, ସେଇ ସୁଦର୍ଶନ ଚକ୍ରକୁ ଆଦେଶ ଦେଇ ମୋର ଗଳାଟାକୁ କାଟି ଠାକୁର କହିଲେ ନାଇଁ ରେ, ମୁଁ ଏ କର୍ମ କରିପାରିବିନି, ମୁଁ ଏ କର୍ମ କରିପାରିବିନି।
କାଟିଦିଅ ପ୍ରଭୁ, କାଟିଦିଅ।
କହିଲେ ତୁ ସତ୍ୟ କରିଛୁ, ତୁ ସତ୍ୟ କରି ଯଦି ସତ୍ୟକୁ ଲଙ୍ଘନ କରିବୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେବେ ମୁକ୍ତି ନାହିଁ।
ସତ୍ୟ କରିଛ ପ୍ରଭୁ,
ନାଇଁ, ସତ୍ୟ ଭଗ୍ନ ହବ ତୋର।
କାହିଁକି ସତ୍ୟ ସାର ମନୁଷ୍ୟାର ବାଚ ସାର ମହିପତେ ବାଚ ବିଚଳିତ ଯେନ ତେନରା ସୁକୃତ ହାରି।
ହରିକା
ପ୍ରଭୁ ହେଲେ ବି ଏ ସତ୍ୟକୁ ଲଙ୍ଘନ କଲେ କେବେ ପାର ହେବ। ଏହି ସମୟରେ ଠାକୁର ଆଜ୍ଞା ଥକ୍କା ହୋଇଗଲେ, ମାରିଦେଲେ ଆଜ୍ଞା ସୁଦର୍ଶନ। ଯେତେବେଳେ ଚକ୍ରକୁ ମାରିଦେଲେ, ଇଏ ମଥାଟା ଆଜ୍ଞା କଟିଗଲା।
କଟିଗଲା ମୁଣ୍ଡ, କଟିଗଲା, ପଡ଼ିଗଲା ମୁଣ୍ଡ।
ଏଇଠି ଯେତେବେଳେ ମଥାଟା କଟିଗଲା, ଆଉ ତେଣିକି ବାପା ଯିବାନି। ମଥାଟା ଯେତେବେଳେ କଟି ଯାଇଛି, ଏଇ ସମୟରେ ହେଲା କ'ଣ? କିନ୍ତୁ ଏଇଠି କହିଲେ ରେ ରାମ, ଏ ହେଉଛି କସ୍ତୁଭର ମଥା।
ହଁ, ତାରି ମଣିରେ ମୁଁ ହାର କରିଛି ରେ, ପଦ କହିଛି।
ଏଇ କସ୍ତୁଭର ମଥା ମୁଁ ଦ୍ୱାପର ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଏ ହେଲା କଳି ଯୁଗ।
ବାସ୍,
ସେଇ କସ୍ତୁଭର ଆଜି ମଥାକୁ ମୁଁ ମଣି କରି ପକେଇଛି। ଯଦି ମୁଁ ମଣି କରି ପକେଇଲି, ହେଲେ ମଣିଟା ତ ଆଜ୍ଞା ଖାଲି ରହିବନି, ପୁଣି ମାଳ ତ ହେଲେ ଏ କସ୍ତୁଭ ମଣିଟା ରହିବ।
ବେକାର ପଡ଼ିବ ନା ଆଉ।
ତେବେ ପୁଅରେ, ଏ କସ୍ତୁଭ ଆଜି ମୁଣ୍ଡରେ ଯେଉଁ ମାଳ ହେଲା, ଏ ମାଳଟିର ନାମ କିସ? ଏଣେ ବଡ଼ ଭାଇ ମୋର କହିଦେବେ ପରା, ଏହାର ତିନ ରହସ୍ୟ। ତେବେ ଏଇଠି ପୁଅ ହେଲା କ'ଣ? ଏଇ ହେଉଛି କସ୍ତୁଭର ମଣି।
ହାର ତାକୁ ଦେଇପାରିବିନି ରାମ, ତୁ ଆଉ ଯା ମାଗ।
ଏଇଠି ଆଜ୍ଞା ଯେତେବେଳେ ତାକୁ ଦେଇପାରିବିନି, ଏ ବାପା, ଯେଉଁ ରାମ ହୃଦୟରେ ଇଏ ଖଣ୍ଟ ଭାବ ଆଚରଣ କରି ଭଗବାନଙ୍କୁ ମାରିବା ପାଇଁ ଯାଇ ତାଙ୍କର ଧନ ଲୁଣ୍ଠନ କରିବା ପାଇଁ ଯାଇଥିଲା, ଅରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ରାମର ହୃଦୟରେ। ଇଏ ସେଇଠାରେ ପ୍ରଭୁଙ୍କୁ ଏଣେ ଚିହ୍ନିଲା ହୃଦୟରେ। ବୋଲେ ଏତେ ଦିନ ପରେ ପ୍ରଭୁ ଧରା ଯେ ପଡ଼ିଲା, ଏ ମୋର ହୃଦୟ ସିଂହାସନେ ଆପଣ ରହିଲ, ଏଣେ ଦକ୍ଷିଣାତ୍ୟରୁ ମତେ ଅଣାଇବ ହନ, ଏ ଦ୍ୱାରକାରେ କେତେ ଲୀଳା ଖେଳା ଭଗବାନ, ତୋତେ ଦର୍ଶନ କରିବା ପାଇଁ ମୁଁ ଆସିଲି, ଏଣେ ଭିକ ମାଗି ମାଗି ଶ୍ରୀକ୍ଷେତ୍ରରେ ପହଞ୍ଚିଲି। ଏ ବାପା, ଏଇ ସମୟରେ ହେଲା କ'ଣ? ସେଇଠି ଆଜି ରାମ ଚିହ୍ନିଲା। ଆରେ ବାପା, ସେଇଥିପାଇଁ କୁହାଯାଏ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କଲେ ମୋହର ନହିଳେ କରୁଣା ଶଙ୍କର ହୁଅନ୍ତି। କହିଲେ ମୁଁ ଯାକୁ ହୁଅ ସଦୟ ଜ୍ଞାନ ତା ହୃଦରୁ ଉଦୟ। କହିଲେ ମୁଁ ଯାହାକୁ ସଦୟ ହୁଏ ତା ହୃଦୟରୁ ଜ୍ଞାନ ଆବିର୍ଭାବ ହୁଏ।
ସେଇଭଳି ରାମଦାସ ଜ୍ଞାନ ହେଇଗଲା।
କିନ୍ତୁ ଆଜି ରାମ ଦାସ ହୃଦୟରେ ଆସିଲା ଆଜ୍ଞା ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଆସିଲେ ସେ ଆଜ୍ଞା ସବୁ କଥା ଜାଣିପାରେ। କିନ୍ତୁ ଭଗବାନଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଏଣେ ଆଜି ରାମ ଯିଏ ଦାକ୍ଷିଣାନ୍ତରୁ ଦୁଆରେ ଦୁଆରେ ଭିକ୍ଷା ମାଗି ମାଗି ରାତିରେ ଶୋଇ ଶୋଇ ଏ ଶ୍ରୀକ୍ଷେତ୍ର ଧାମରେ ଆଜି ଜଗା ନିକଟରେ ପହଞ୍ଚିଲା। ଏ ଜଗା ଆଜ୍ଞା ସେମିତି ଛାଡ଼ିଦବ କି? ହଁ, ଜଗା ଚିନ୍ତା କଲା, କେତେ ପରିଶ୍ରମ କରି ଆଜି ମୋ ଦ୍ୱାରକୁ ଆସିଛି, ମୋ ମନ୍ଦିରକୁ ଆସିଛି। ହେ ବାପା, ଏଇ ସମୟରେ ଆଜି ହେଲା କଣ? ଆଜି ପଡ଼ିଗଲା ପାଦ ତଳେ, ପଡ଼ିଗଲା ପାଦ ତଳେ, ଭଗବାନଙ୍କର ପାଦ ତଳେ ପଡ଼ିଗଲା। କହିଲା, ହେ ପ୍ରଭୁ, ଏ ହୃଦୟ ଭିତରେ ଯେଉଁ ମୋର ମୋହ ଥିଲା, ଯେଉଁ ଅହଙ୍କାର ଥିଲା, ଯେଉଁ ଦସ୍ୟୁତ୍ୱ ଭାବ ଥିଲା, ମୁଁ ଆଜି ତୋରି ପାଦ ତଳେ ସମର୍ପଣ କରିଦେଲି। ଏ ବାପା, ଗୋଟାଏ ପଦ ଡାକିଲା। କିଏ ଡାକୁଛି? ଆଜି ରାମ ଡାକୁଛି।
କେମିତି ଡାକିଲା?
ଅନୁପ୍ରାସଟା ହେଲା ଧ।
ହଁ।
ଟିକେ ଅନୁପ୍ରାସ ବାପା, ଏ ତ ଭକ୍ତିରସ କଥା।
କବି କିଏ ସେ ଆଜ୍ଞା?
ପଦୁଟିଆ କହିବା। କହିଲେ ଧରୁ ତ ନାମ ମୁଖେ ଇଏ ଧରାର ଦୁଃଖ ଯେତେ ଧରୁ ବୋଲେ ଧ୍ୱଂସନ ସମୂଳରେ ହୁଏ, ଧ୍ୱଂସନ ସମୂଳ ବୋଲେ ଧରା ଦି ପୁର ଯିବେ ଧ୍ୟାନ ଭାବ ଭାବେ ଭାବ ବୋଲେ ଧ୍ୟାନରେ ରଟି ଲେବି ଭବେ। ହେ ଧର୍ମାଧ୍ୟକ୍ଷ, ଧର୍ମାଧ୍ୟକ୍ଷ, ତୁମେ ଧର୍ମାଦ ଧର୍ମର ରକ୍ଷକ, ଧର୍ମାଦ ଧର୍ମର ବୋଲେ ଧର୍ମର ଭାବ ଧର୍ମତି ଇଲେ ବୁଝାଇ ବୋଲେ ଧର୍ମ ନିୟରେ ବ୍ରତି ଦାନ। ହେ ଧର୍ମାଧ୍ୟକ୍ଷ, ଧର୍ମାଧ୍ୟକ୍ଷ, ଧର୍ମ ଧାରଙ୍କ ଧର୍ମ। ହେ ଧର୍ମାଧ୍ୟକ୍ଷ, ଧର୍ମାଧ୍ୟକ୍ଷ, ଧର୍ମାଧର୍ମଙ୍କ ନୀତି।
ଗୁରୁ।
ବାପାରେ, ପାଦ ତଳେ ବସେ
ବସି ରାମ।
ରାମ ଆଜି ଧ୍ୟାନ କରୁଛି। କଲା ଧରୁତ ନାମ ମୁଖେ ବିଶ୍ୱ ବ୍ରହ୍ମାଣ୍ଡରେ ତୋ ନାମକୁ ଯିଏ ଥରଟେ ଉଚ୍ଚାରଣ କରେ, ଆଜି ଧ୍ୱଂସନ ସମୂଳରେ ହୁଏ। ଇଏ ଜୀବନ୍ତ ସମୟରେ ସେ ଯେତିକି ପାପ କରିଥାଏ, ତୋରି ନାମ ଟିକିଏ ଧରିଲେ
ସବୁ ପାପ
ଏ ସବୁ ପାପ ତାପ ବିନାଶ ହୋଇଯାଏ। କାରଣ ଦୀନକୃଷ୍ଣ କହିନାହାନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ ହୀନ।
ନାମରେ
କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ।
ସେ ନାମକୁ ଧଇଲେ
ଗୋଟାଏ ପାପି ତା ଜୀବନ କାଳ ଭିତରେ କିନ୍ତୁ ଆଜ୍ଞା କୃଷ୍ଣ ନାମକୁ ଯଦି ଉଚ୍ଚାରଣ କରେ, ତାର ଯେତେ ପାପ ସବୁ ଆଗେ ଚାଲି ଯାଇଥାଏ।
ତାହାର ଯେତେ
ତେବେ ସୁବର୍ଣ୍ଣ କ୍ଷେତ୍ର, ସୁବର୍ଣ୍ଣ କ୍ଷେତ୍ର ମୋ ଭାଇ କହିଲେ ସୁବର୍ଣ୍ଣ କ୍ଷେତ୍ର କିଏ? କବି କହିଲେ ସୁବର୍ଣ୍ଣ କ୍ଷେତ୍ର ହେଲା ଆଜ୍ଞା କାଶୀ କ୍ଷେତ୍ର। ଇଏ କାଶୀ କ୍ଷେତ୍ରକୁ ଆଜ୍ଞା ସୁବର୍ଣ୍ଣ କ୍ଷେତ୍ର କୁହାଯାଏ। କିନ୍ତୁ ମୁଁ ତ ଆଜ୍ଞା ତାଙ୍କ ପ୍ରଶ୍ନର ଉତ୍ତର ଦେଲି। ମୁଁ ଆଜି କହିଛି ଏ ଯେଉଁ କୌସ୍ତୁଭ ମଣିକୁ ଭଗବାନ ଧାରଣ କରିଛନ୍ତି, ଯେଉଁ ମାଳଟା ହୋଇଛି, ଇଏ ମାଳଟାର ନାମଟା କ'ଣ? ତେବେ ଯେଉଁ କୌସ୍ତୁଭ ଆଦି ମଣିକୁ ପରମ ପୁରୁଷ ଭଗବାନ ଏଣେ ଗଳାଦେଶରେ ଧାରଣ କରିଛନ୍ତି, କିନ୍ତୁ ଏ ମଣିଟା ତ ଆଜ୍ଞା ଖାଲି ରହିବନି। ଇଏ ଦୁଇ ପଟେ ଯେଉଁ ମାଳ ହୋଇଛି, ଇଏ ମାଳଟିର ନାମ ଆଜ୍ଞା କ'ଣ ଥିଲା? ଏଇ କଥାକୁ ମୋ ବଡ଼ ଭାଇ ଟିକେ କହି। ତେବେ ସେଇ ପରମ ପୁରୁଷ ଭଗବାନଙ୍କର ନାମକୁ ଶ୍ରବଣ କରି ଏଣେ ରାମ ଦାସ କଲା କ'ଣ? ଆଜି ଯେଉଁ କାନିଟାକୁ ଦେଇଥିଲା ପନା ପତିତ ପାବନ ବାନା ହୋଇ ଫର ଫର ହୋଇ ଉଡୁଛି। ଯେତେବେଳେ ଉଡୁଛି, ସେଇଠି ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ନେଇ ପରମ ପୁରୁଷ ଭଗବାନ ବିଶ୍ୱ ନିୟନ୍ତା କଲେ କ'ଣ? ରାମ ଦାସକୁ ସେଇ ପୁରୀ ଶ୍ରୀକ୍ଷେତ୍ର ରଖିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ରଖି ସବୁଦିନ ପାଇଁ ତାଙ୍କ ନାମରେ ନାମାଙ୍କିତ ହେଲା ରାମ ମଠ। ତେବେ ଛାଡ଼ିଦିଅ ବାପା ତେଣିକି ରାମଦାସ ମଠ। ତେବେ ଛାଡ଼ିଦିଅ ବାପା, ଏଇଠି ଗୋଟାଏ ପଦ ବୋଲେ ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ଆଉ କେତେ ବେଳ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ହେ ନାବ ଦିଅ କୂଳକୁ ହେ ପତିତ ପାବନ ବାନା ଆଉ କେତେ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ବିଷୟବସ୍ତୁ ଏଠି ଶେଷ ହେଲା। ତେବେ ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଆମର ପ୍ରଭାକର ବେହେରା ଗୋଟିଏ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନଟିର ଉତ୍ତର ରଖିବେ ଆମର ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା। ମୁଁ ଅନୁରୋଧ କରୁଛି ସେ ତାଙ୍କର ପ୍ରଶ୍ନଟିର ଉତ୍ତର ରଖନ୍ତୁ।
କୌସ୍ତୁଭମଣିଟି ଯୁଗେ ଯୁଗେ ପ୍ରଚଳିତ ଭଗବାନଙ୍କର ଜଗନ୍ନାଥଙ୍କର କଣ୍ଠ ହୃଦ ପ୍ରଦେଶରେ। ବହୁ କାବ୍ୟ, ବହୁ ଶାସ୍ତ୍ରକାର ମାନେ ବହୁ ପ୍ରମାଣ ଦେଇଛନ୍ତି। କିମ୍ ଭୂଷଣମ କୌସ୍ତୁଭ ଭୂଷଣାୟ କିମାସନମ ତେ ଗରୁଡ଼ାସନାୟ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, ଯିଏ ସ୍ୱୟଂ ଗୋଲକନାଥ, ସେ କହିଲେ କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ବେନି ପାର୍ଶ୍ୱରେ ରହିଛି ବୈଜୟନ୍ତୀ ମାଳା କୌସ୍ତୁଭମଣିର। କୌସ୍ତୁଭମଣି ହେଉଛି ସବୁଠାରୁ ମୂଲ୍ୟବାନ ଅଳଙ୍କାର ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ଉତ୍ତରଟି ଠିକ୍ ଅଛି ଆମେ ଏଇଭଳି ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ବହୁ ନୂଆ ନୂଆ ବିଷୟ, ଭକ୍ତି ରସର ବିବିଧ ରସର ବିଷୟବସ୍ତୁ ନେଇ ଆସିବୁ।
ଆଜ୍ଞା।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବୋଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।